ପୁଣି କୋଚ୍ ପଦକୁ ଫେରିଲେ ରାହୁଲ ଦ୍ରାବିଡ଼। ଟି20 ୱାର୍ଲଡ କପ୍ ପରେ ରାହୁଲ ଦ୍ରାବିଡ଼ଙ୍କୁ ଚେଞ୍ଜ କରି ଗୌତମ ଗମ୍ଭୀରଙ୍କ ହାତରେ ଭାରତୀୟ ଦଳର କୋଚିଂର ଦାୟିତ୍ୱ ରହିଛି। କିନ୍ତୁ ଏବେ ପୁଣି ଥରେ କୋଚିଂ ଦାୟିତ୍ୱକୁ ଫେରିଛନ୍ତି ରାହୁଲ ଦ୍ରାବିଡ଼। ଆଇପିଏଲ୍ର ରାଜସ୍ଥାନ ରୟାଲ ଦଳର ହେଡ୍ କୋଚ୍ ଭୂମିକାରେ ଅବତୀର୍ଣ୍ଣ ହେବେ ରାହୁଲ ଦ୍ରାବିଡ଼। ରାହୁଲ ଦ୍ରାବିଡ଼ଙ୍କ କଥା ଯଦି କହିବା, ସେ 2012-13ରେ ରାଜସ୍ଥାନ ରୟାଲ ସହିତ ଯୋଡ଼ି ହୋଇ ରହିଥିଲେ ବା ରାଜସ୍ଥାନ ରୟାଲ ପଟୁ ଖେଳୁଥିଲେ ମଧ୍ୟ ଏବଂ 13-14 ବେଳକୁ ସେ ରାଜସ୍ଥାନ ଦଳର ମେଣ୍ଟର ଥିଲେ, ନିର୍ଦ୍ଦେଶକ ମଧ୍ୟ ଥିଲେ ଏବଂ ପରବର୍ତ୍ତୀ ସମୟରେ ସିଏ ବାଙ୍ଗାଲୋର ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି, ଦିଲ୍ଲୀ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ଏବଂ ସିଏ ଏନ୍ସିଏର ହେଡ୍ ମଧ୍ୟ ରହିଛନ୍ତି। ତାପରେ 2021 ସମୟରେ ସିଏ ଭାରତୀୟ ଦଳର କୋଚ୍ ମଧ୍ୟ ରହିଛନ୍ତି। ତାଙ୍କ ନେତୃତ୍ୱରେ ଭାରତୀୟ ଦଳ ଟି20 ୱାର୍ଲଡ କପ୍ରେ ସଫଳତା ହାସଲ କରିଛି, ଏକଦିବସୀୟ ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍ ଖେଳିଛି, ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ମଧ୍ୟ ଖେଳିଛି। ଆମେ ଗୋଟେ କଥା କହିପାରିବା ଯେ ଦ୍ରାବିଡ଼ଙ୍କର କୋଚିଂରେ ବା ଦ୍ରାବିଡ଼ଙ୍କର ନେତୃତ୍ୱରେ ଭାରତୀୟ ଦଳର ପ୍ରଦର୍ଶନ ଭଲ ଥିଲା। ଯାହା ସୂଚନା ମିଳିଛି ଯେ ରାଜସ୍ଥାନ ରୟାଲର ଦ୍ରାବିଡ଼ଙ୍କ ସହିତ ଆଲୋଚନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେବଳ ଦ୍ରାବିଡ଼ ନୁହଁ, ବିକ୍ରମ ରାଠୋଡ ଯିଏ ଭାରତୀୟ ଦଳର ଏକଦା ବ୍ୟାଟିଂ କୋଚ୍ ମଧ୍ୟ ଥିଲେ, ସିଏ ମଧ୍ୟ ରାଜସ୍ଥାନର ଦଳ ଜଏନ୍ କରୁଛନ୍ତି ବା ରାଜସ୍ଥାନ ରୟାଲକୁ ଜଏନ୍ କରୁଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେ ରାଜସ୍ଥାନ ରୟାଲ୍ସର ଯେଉଁ ସଞ୍ଜୁ ସାମସନ ରହିଛନ୍ତି, କ୍ୟାପ୍ଟନ ସଞ୍ଜୁ ସାମସନଙ୍କ ସହିତ ରାହୁଲ ଦ୍ରାବିଡ଼ଙ୍କର ଏକ ଦୀର୍ଘ ସମୟ ଧରି ସମ୍ପର୍କ ରହିଛି ବା ଦୀର୍ଘ ସମୟ ଧରି ସଞ୍ଜୁ ସାମସନ ରାହୁଲ ଦ୍ରାବିଡ଼ଙ୍କ ନେତୃତ୍ୱରେ ନିଜର ଅଭ୍ୟାସ କରିଛନ୍ତି। ତେଣୁକରି ଗୋଟିଏ ବଡ଼ କଥା ଆମେ କହିପାରିବା ଯେ ପୁଣି ଥରେ ଟ୍ରାକକୁ ଫେରିବା ପାଇଁ ଏବଂ ଆଇପିଏଲ୍ର କପ୍ ହାସଲ କରିବା ପାଇଁ ଦ୍ରାବିଡ଼ଙ୍କ ଭଳି ଜଣେ ସଫଳ କୋଚ୍ ଏବଂ ଆମେ ସଫଳ ବ୍ୟାଟ୍ସମ୍ୟାନ୍ ବି କହିପାରିବା। ଦ୍ରାବିଡ଼ଙ୍କ ସମୟରେ ଦ୍ରାବିଡ଼ଙ୍କୁ ଗୋଟିଏ ଯେତେବେଳେ ଟେଷ୍ଟ ସିରିଜ ଚାଲୁଥିଲା, ସେ ସମୟରେ ଆମେ ଦେଖିଛେ ଯେ ଦ୍ରାବିଡ଼ ଯଦି ବ୍ୟାଟିଂ କରିବା ପାଇଁ ଆସନ୍ତି, ତାହେଲେ ଭାରତୀୟ ଦଳ ଗୋଟିଏ ଭଲ ପୋଜିସନକୁ ଆସିଯାଏ ଏବଂ ସମସ୍ତେ ରିଲାକ୍ସରେ ରହନ୍ତି। କାରଣ ଯେପର୍ଯ୍ୟନ୍ତ ଦ୍ରାବିଡ଼ ବ୍ୟାଟିଂ କରୁଛନ୍ତି, ଦ ୱାଲ୍ ବ୍ୟାଟିଂ କରୁଛନ୍ତି, ସେ ପର୍ଯ୍ୟନ୍ତ ଦଳ ପାଇଁ କୌଣସି ଚିନ୍ତା ନାହିଁ, ଭାରତୀୟ ଦଳ ପାଇଁ କୌଣସି ଚିନ୍ତା ନାହିଁ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ କୋଚ୍ ଭୂମିକାରେ ମଧ୍ୟ ଅବତୀର୍ଣ୍ଣ ହୋଇଛନ୍ତି, ଏନ୍ସିଏ କଥା କୁହନ୍ତୁ କିମ୍ବା ଆପଣ ଇଣ୍ଡିଆ ଦଳ କଥା କୁହନ୍ତୁ, ଭାରତର ମୁଖ୍ୟ ଦଳ କଥା, ମେନ୍ସ କ୍ରିକେଟ ଟିମ୍ର ହେଡ୍ ଯେତେବେଳେ ସେ ହେଡ୍ କୋଚ୍ ହୋଇଛନ୍ତି, ସେ ସମୟରେ ମଧ୍ୟ ସେ ତାଙ୍କର ଯାହା ରହିଛି ପ୍ରଦର୍ଶନ ବହୁତ ଭଲ ରହିଛି। ତାଙ୍କ ନେତୃତ୍ୱରେ ଭାରତୀୟ ଦଳ World Cup, T20 World Cup ଜିତିଛି ଏବଂ ବର୍ତ୍ତମାନ ସେ ଯାହା ଖବର ରହିଛି ରାଜସ୍ଥାନ ରୟାଲର ହେଡ୍ କୋଚ୍ ହେବେ ଏବଂ ଦଳରେ କେଉଁ ପ୍ଲେୟାର ରହିବେ, କେଉଁ ପ୍ଲେୟାର ରିଟେନସନ୍ ହେବେ ଏବଂ ଯେତେବେଳେ ମେଗା ଅକ୍ସନରେ କାହାକୁ କାହାକୁ ଦଳ ବାଛିବ, ଏ ସବୁଥିରେ ତାଙ୍କର ଗୋଟିଏ ବଡ଼ ଭୂମିକା ରହିବ। 2021 ମସିହାରୁ କୁମାରା ସାଙ୍ଗାକାରା ମଧ୍ୟ ରାଜସ୍ଥାନ ରୟାଲର ନିର୍ଦ୍ଦେଶକ ଭୂମିକାରେ ଅଛନ୍ତି। ଆମେ କହିପାରିବା ଯେ 2025ରେ ଆଇପିଏଲ୍ରେ ରାଜସ୍ଥାନ ରୟାଲ ପୁଣି ନିଜ ଦବଦବା ଦେଖାଇବ ରାହୁଲ ଦ୍ରାବିଡ଼ଙ୍କ କୋଚିଂରେ। ତେବେ ସ୍ପୋର୍ଟସ ବିଷୟରେ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।